Hallelujah. Praise the Lord. Hallelujah. ଆଉ ସର୍ବପ୍ରଥମେ ମୁଁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ମୋତେ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଆଜିର ଏହି ସନ୍ଧ୍ୟାକାଳୀନ ସେବା କାର୍ଯ୍ୟରେ ମୋତେ ଛିଡ଼ା ହେବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି। ମୁଁ ଗୋଟିଏ ପ୍ରଶ୍ନ ଦ୍ୱାରା ଆଜିର ଏଇ ସେବା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାହୁଁଅଛି। ଆଉ ଯେ ପ୍ରକାର ଆମମାନେ ପ୍ରତ୍ୟେକ ସପ୍ତାହରେ ଆମମାନେ ବାଇବେଲ ଷ୍ଟଡି ବା ବାଇବେଲ ଭିତ୍ତିକ ଯେ ପ୍ରକାର ମାର୍କ ଲିଖିତ ସୁସମାଚାରକୁ ଆମମାନେ ଅଧ୍ୟୟନ କରୁଥିଲୁ, କିନ୍ତୁ ଆଜି ଯେହେତୁ ଆମମାନଙ୍କର ସେଇ ସୁସମାଚାରରେ ଖ୍ରୀଷ୍ଟ ଜୟନ୍ତୀ ବିଷୟରେ କିଛି ବିଷୟ ମୁଁ ପ୍ରାପ୍ତ ହୋଇନାହିଁ, ତ ମୁଁ ଆଜି ଅନ୍ୟ ବିଷୟରୁ ଆଜି ଖ୍ରୀଷ୍ଟ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ କିଛି ବାକ୍ୟ ଦେବା ପାଇଁ ଚାହୁଁଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମମାନେ ବାକ୍ୟ ଶ୍ରବଣ କରିବା। ତା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ଚାହୁଁଅଛି। ପ୍ରଶ୍ନ ଏହା ଅଟେ ମୋର ପ୍ରିୟ ମଣ୍ଡଳୀ, କି ମୁଁ କ'ଣ କେବଳ ଖ୍ରୀଷ୍ଟମାସ ଦିନର ଖ୍ରୀଷ୍ଟିଆନ ଅଟେ କି? ବୁଝିପାରିଲେ ମୁଁ କ'ଣ ପ୍ରଶ୍ନ ପଚାରିଲି? ମୁଁ କ'ଣ ଗୋଟିଏ ଖ୍ରୀଷ୍ଟମାସ ଦିନର, କେବଳ ଖ୍ରୀଷ୍ଟମାସ ଦିନର ଖ୍ରୀଷ୍ଟିଆନ ଅଟେ କି ନା? ତ ତାର ଉତ୍ତର ଆମେମାନେ ବା ଅନ୍ତିମରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ ପଚାରିବା ପାଇଁ ଚାହୁଁଅଛି, ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି? ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି? ଆଉ ଯଦି ମୁଁ ଏ ପ୍ରଶ୍ନ ଆପଣମାନଙ୍କ ପାଖକୁ ପଚାରିବି, ଆପଣମାନଙ୍କ ପ୍ରତ୍ୟେକ ଜୀବନରେ କିଛି ନୂତନ ନୂତନ ଉତ୍ତର ରହିପାରେ। କିଏ କହିବ ମୋ ପାଇଁ ଯୀଶୁ ହେଉଛନ୍ତି ଆଲୋକ, କିଏ କହିବ ମୋ ପାଇଁ ଯୀଶୁ ହେଉଛନ୍ତି ଉଦ୍ଧାରର ପଥ। ଅନେକ ନାମ ଯଦି ଆମମାନେ ଦେଖିବା, ଜାଗତିକ ହିସାବରେ ମଧ୍ୟ ଯୀଶୁଙ୍କର ପାଖରେ ଗୋଟେ ପରିଚୟ ଥିଲା କି ଯୀଶୁ ହେଉଛନ୍ତି ଜୋସେଫ ଓ ମରିୟମଙ୍କର ପୁତ୍ର ଥିଲେ। ହାଲେଲୁୟା। ଆଉ ବାଇବେଲରେ ଯଦି ଆମମାନେ ଦେଖିବା, ପୁରାତନ ନିୟମ ନୂତନ ନିୟମରେ ଅନେକ ନାମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଦିଆଯାଇଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ସମସ୍ତ ନାମ ନିମନ୍ତେ ଉପଯୁକ୍ତ ବ୍ୟକ୍ତି ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ମୁଁ ଆଜି ସେଇ ନାମ ମଧ୍ୟରୁ ଗୋଟିଏ ନାମ ବିଷୟରେ ଆଜି ଆପଣମାନଙ୍କୁ ପରିଚିତ କରାଇବା ପାଇଁ ଚାହୁଁଅଛି, ଯାହା ଲିଖିତ ଅଛି ଯୋହନ 1 ଅଧ୍ୟାୟର 1 ପଦରେ। ଆମେମାନେ ସମସ୍ତେ ସେଇ ବାକ୍ୟ ମୁଖସ୍ଥ କରିଅଛୁ। କ'ଣ ଲେଖା ଅଛି? ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଓ ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସେଇ ନାମ ତ କହିବି ନାହିଁ, ତାହା ଥିଲା ତାଙ୍କର ପ୍ରକୃତ ବିଷୟ ବା ପ୍ରକୃତ ତାଙ୍କର ଯାହା କହିବା କ୍ୟାରେକ୍ଟର, ଚରିତ୍ର ଥିଲା, ସିଏ ହେଉଛନ୍ତି ବାକ୍ୟ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଦ୍ୟରେ ବାକ୍ୟ ଥିଲେ। ଯଦି ଆମେମାନେ ଦେଖିବା, ସୃଷ୍ଟି ପୂର୍ବରୁ ଯେତେବେଳେ ଏଇ ପୃଥିବୀ ବ୍ରହ୍ମାଣ୍ଡକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର ସୃଷ୍ଟି କରିନଥିଲେ, ତା ପୂର୍ବରୁ ହିଁ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଉପସ୍ଥିତ ଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ତାର ଆପଣମାନଙ୍କୁ ପ୍ରମାଣ ଭାବରେ ଯଦି ଆପଣମାନେ ଦେଖିବେ, ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ। ମୁଁ ସବୁବେଳେ ସେଇ ବାକ୍ୟ ମୋର ଅଧିକ ପରିଚିତ ବାକ୍ୟ ଅଟେ, କାରଣ ସେଇ ସ୍ଥାନରେ ଲେଖାଯାଇଅଛି। ଆପଣମାନେ ଯଦି ପଢ଼ିବେ, କେବଳ ଗୋଟିଏ ଲାଇନକୁ ଖାଲି ପଢ଼ନ୍ତୁ। ପ୍ରଥମ ଧାଡ଼ି କ'ଣ ଲେଖା ଅଛି ସେଇ ସ୍ଥାନରେ? ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ।
ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା
ଆମେନ୍। ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏ ସ୍ଥାନରେ ଗୋଟିଏ ବିଷୟ ଆପଣମାନେ ଧ୍ୟାନପୂର୍ବକ ଚିହ୍ନଟ କରି ରଖନ୍ତୁ। ଏ ସ୍ଥାନରେ ପରମେଶ୍ୱର କ'ଣ କହୁଛନ୍ତି? ଆମ୍ଭେମାନେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଏକାକୀ ନଥିଲେ ଆଦ୍ୟରୁ। ପରମେଶ୍ୱରଙ୍କ ସହିତ ଆଉ ଜଣେ କିଏ ତାଙ୍କର ସଙ୍ଗୀ ଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ପରମେଶ୍ୱର ଆମମାନଙ୍କର ଏ ପ୍ରକାର ପରମେଶ୍ୱର ଅଟନ୍ତି ଯିଏ ଏକାକୀ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଆରମ୍ଭରୁ, ସୃଷ୍ଟିର ଆରମ୍ଭରୁ ସିଏ ମଧ୍ୟ କାହା ସହିତ ଗୋଟିଏ ସଂଶ୍ଳିଷ୍ଟ ହୋଇ, ବା ଆମେ ଯେ ପ୍ରକାର କହୁଛୁ ଟ୍ରିନିଟି, ତ୍ରିଏକ ପରମେଶ୍ୱର, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ମଧ୍ୟରେ ଏ ଐକ୍ୟତାର ବିଷୟକୁ ଆମେ ଆଦ୍ୟରୁ ଦେଖିପାରୁଅଛୁ। ହାଲେଲୁୟା। ଆଉ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସିଏ ମଧ୍ୟ ତାଙ୍କର ସୃଷ୍ଟିକୃତ ବସ୍ତୁ ବା ପ୍ରାଣୀମାନଙ୍କୁ ଏକାକୀ ରଖିନାହାନ୍ତି। ହାଲେଲୁୟା। ଯେତେବେଳେ ସିଏ ପଶୁ ପକ୍ଷୀମାନଙ୍କୁ ସୃଷ୍ଟି କଲେ, ସିଏ ସେମାନଙ୍କୁ ମଧ୍ୟ ଦମ୍ପତି ଭାବରେ।
ସୃଷ୍ଟି କରିଅଛନ୍ତି। ଆଉ ଯେତେବେଳେ ମନୁଷ୍ୟକୁ ମଧ୍ୟ ସୃଷ୍ଟି କଲେ, ତାଙ୍କ ମୁଖରୁ ଗୋଟିଏ ବାକ୍ୟ ନିର୍ଗତ ହେଲା। କ'ଣ କଲା? ମନୁଷ୍ୟ ଏକାକୀ ରହିବା ଉତ୍ତମ ନୁହେଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ପରମେଶ୍ୱର ଆମମାନଙ୍କର ଏକାକୀ ରହିବା ପରମେଶ୍ୱର ନୁହନ୍ତି, କିନ୍ତୁ ସିଏ ସମ୍ପର୍କ ସ୍ଥାପନା କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିପାଇଁ ଆମେ ବାଇବେଲରେ ଦେଖୁଅଛୁ, ଯେତେବେଳେ ପରମେଶ୍ୱର ଆଦମ ଓ ହବାଙ୍କୁ ସୃଷ୍ଟି କଲେ, ସିଏ ଏକାକୀ ରହିବା ପାଇଁ ପସନ୍ଦ କଲେ ନାହିଁ। ସେ କ'ଣ କରୁଥିଲେ? ସବୁଦିନ ସନ୍ଧ୍ୟା ସମୟରେ ତାଙ୍କ ସହିତ ସଙ୍ଗତି କରିବା ପାଇଁ, ସନ୍ଧ୍ୟା ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗ ଛାଡ଼ି ସେଇ ଏଦନ ଉଦ୍ୟାନ ବଗିଚାକୁ ଚାଲି ଆସୁଥିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ମୁଁ ଆପଣମାନଙ୍କୁ ଏଇ ଗୋଟିଏ ବିଷୟ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଅଛି। ଯଦି ବା ଏ ବର୍ଷ ସାରା ଲକଡାଉନ, ସଟଡାଉନ ମଧ୍ୟରେ ଆମମାନଙ୍କର ଜୀବନ ଅତିବାହିତ ହୋଇଅଛି, କରୋନା ମହାମାରୀ ସକାଶୁ ଆମେମାନେ ଗୃହରୁଦ୍ଧ ମଧ୍ୟରେ ଅଧିକ ସମୟ ବିତାଇଅଛୁ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ କହିଲା? ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତାକୁ ଆପଣମାନେ ବଜାୟ ରଖନ୍ତୁ, ଯାହାଫଳରେ ଅନେକ ବ୍ୟକ୍ତି ସେମାନେ ଏକାକୀ ହୋଇପଡ଼ିଛନ୍ତି। They are going through the time of loneliness. ଏକାକୀ ରହିବା ସେମାନେ ଆପଣାଇ ନେଇଅଛନ୍ତି। କିନ୍ତୁ ଆପଣମାନଙ୍କୁ ଆଜି ଯେଉଁମାନେ ଦେଖୁଅଛନ୍ତି, ସେ ସମସ୍ତଙ୍କୁ ମୁଁ ଆଜି ଗୋଟିଏ ବିଷୟ ସ୍ମରଣ କରାଇଦେବା ପାଇଁ ଚାହୁଁଅଛି। ଯିଏ ଈଶ୍ୱରଙ୍କର ସେଇ ବାକ୍ୟକୁ ନିଜ ପାଖରେ ରଖିଅଛି, ସିଏ ଏକାକୀ ଜାଗତିକ ଦୃଷ୍ଟିରେ ଥାଇପାରେ, କିନ୍ତୁ ଈଶ୍ୱରଙ୍କ ସଙ୍ଗରେ ସିଏ ଏକାକୀ ନୁହେଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ମୁଁ ଆପଣମାନଙ୍କୁ ଏଇ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ପଛେ ପଛେ କୁହନ୍ତୁ, ମୁଁ ଏକାକୀ ନୁହେଁ, କାରଣ ମୋ ସଙ୍ଗରେ ଈଶ୍ୱରଙ୍କର ବାକ୍ୟ ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ମୋ ସଙ୍ଗରେ ଈଶ୍ୱରଙ୍କର ବାକ୍ୟ ଅଛି। ତତ୍ସଙ୍ଗେ ସଙ୍ଗେ ଆଗକୁ ଆମମାନେ ବଢ଼ିବା। ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ, ଯାହା ଆମମାନେ ପୂର୍ବ ରବିବାର ଦିନ ମଧ୍ୟ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଥିଲି। 1 ଅଧ୍ୟାୟ 26 ପଦରେ ଯଦି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ରୂପରେ ବୁଝାଇବା ପାଇଁ ଚାହୁଁଅଛି, ଶୁଣନ୍ତୁ। 1 ଅଧ୍ୟାୟ 26 ପଦରେ ପରମେଶ୍ୱର କ'ଣ କହିଲେ? ଆସ ଆମ୍ଭେମାନେ ମନୁଷ୍ୟକୁ ନିଜ ସଦୃଶ୍ୟରେ ନିର୍ମାଣ କରୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ପରମେଶ୍ୱର ମାନବ ଜାତିକୁ ନିଜ ସଦୃଶରେ ନିର୍ମାଣ କରିଥିଲେ ବା ନିଜର ରୂପ ଦେଇ, ନିଜର ଗଠନ ଦେଇ ତାକୁ ନିର୍ମାଣ କଲେ। କିନ୍ତୁ ଆମମାନେ ସମସ୍ତେ ତା ପରର କାହାଣୀ ଜାଣିଅଛୁ। ଶୈତାନ ବିଭିନ୍ନ ପ୍ରକାରର ଚତୁରତା ଧରି ସିଏ ମାନବ ଜାତିର ପତନର କାରଣ ଘଟାଇଥିଲା, ପାପ ପ୍ରବେଶ କଲା। ଆଉ ବାଇବେଲରେ ଯେ ପ୍ରକାର ଲେଖା ଅଛି, ରୋମୀୟ 6 ଅଧ୍ୟାୟ 20 ପଦରେ କ'ଣ ଲେଖା ଅଛି? ସେ ସ୍ଥାନରେ ଆମେମାନେ ପାପର ଦାସ ସଦୃଶ ହୋଇଗଲୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମମାନେ ଯଦି ବା ପରମେଶ୍ୱରଙ୍କର ରୂପରେ ତିଆରି ହୋଇଥିଲୁ, କିନ୍ତୁ ପାପ ସକାଶୁ ଆମ୍ଭେମାନେ ପରମେଶ୍ୱରଙ୍କର ସଦୃଶ୍ୟ ସେଇ ଯେଉଁ ରୂପକୁ କଳଙ୍କିତ କରିଦେଇ ପାପର ଦାସତ୍ୱ ବନ୍ଧନ ମଧ୍ୟରେ ଜାବୁଡ଼ି ହୋଇଗଲୁ। ତାପରେ ଗୋଟିଏ ଆଶାର କିରଣ ଉଦିତ ହେଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ଯଦି ଆପଣମାନେ ଦେଖିବେ, ସେଇ ବାକ୍ୟ ଯେତେବେଳେ ଈଶ୍ୱରଙ୍କର ସଙ୍ଗରେ ଥିଲେ, ଅର୍ଥାତ୍ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟରେ ଥିଲେ, ତାଙ୍କ ନିମନ୍ତେ ଅନେକ ଦୂତଗଣ, କିରୁବଗଣ ତାଙ୍କ ଚତୁଃପାର୍ଶ୍ୱରେ ତାଙ୍କର ସେବା କରୁଥିଲେ। ହାଲେଲୁୟା। ତାଙ୍କେ ସେ ସ୍ଥାନରେ ମହିମାରେ ପରିପୂର୍ଣ୍ଣ, ଗୌରବରେ ପରିପୂର୍ଣ୍ଣ, ସମ୍ଭ୍ରମରେ ପରିପୂର୍ଣ୍ଣ ହୋଇ ସ୍ୱର୍ଗରେ ବିରାଜମାନ ଥିଲେ। କିନ୍ତୁ ପାଉଲ ତାଙ୍କର ଫିଲିପିୟ ମଣ୍ଡଳୀଙ୍କ ନିକଟକୁ ପତ୍ରରେ ସେ ଉଲ୍ଲେଖ କରନ୍ତି, ସେ ସବୁ ବିଷୟକୁ ସେ ପରିତ୍ୟାଗ କରି, ବହୁତ କଷ୍ଟ ବିଷୟ ନା ନିଜର। ଆଜିକାଲି ଯଦି ଜାଗତିକ ହିସାବରେ ଦେଖିବା, ମୁଁ ଯଦି ଧନୀ ଅଟେ, ଗରିବ ହେବାଟା କଷ୍ଟ ନା ନାହିଁ? ଯଦି ମୋ ପାଖରେ ଧନ ପ୍ରଚୁର ଅଛି, ଯଦି ଜଣେ କହିବ ସବୁ କିଛି ତୁ ଦାନ କରିଦେ, ଦାନ କରିହେବ କି? ଜାଗତିକ ଦୃଷ୍ଟିରେ ତାହା ଅକସ୍ମାତ ସମ୍ଭବ ନୁହେଁ। କିନ୍ତୁ ବାଇବେଲ ପ୍ରକାଶ କରୁଅଛି, ଏଇଟା ତ ଜାଗତିକ ଧନକୁ ଆମେ ଛାଡ଼ି ପାରୁନୁ, କିନ୍ତୁ ସେଇ ବାକ୍ୟ ରୂପୀ ପୁତ୍ର ଯୀଶୁଖ୍ରୀଷ୍ଟ ନିଜର ସ୍ୱର୍ଗୀୟ ଗୌରବ, ମହିମା, ସମ୍ଭ୍ରମକୁ ଛାଡ଼ି ଦେଇ, ଫିଲିପିୟରେ ଲେଖା ହେଇଛି, ପଢ଼ିବା କ'ଣ ଲେଖା ହେଇଛି ଏଠି? ଫିଲିପିୟ ହଁ, କ'ଣ ଲେଖା ହେଇଛି ମୁଁ ଆପଣମାନଙ୍କୁ ପଢ଼ିଦେବା ପାଇଁ ଚାହୁଁଛି। ଫିଲିପିଓ 2 ଅଧ୍ୟାୟ 6 ପଦ 7 ପଦରେ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ। 7 ପଦ ଲେଖା ହେଲା, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ସେଇ ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଯିଏ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି, ସିଏ କ'ଣ କଲେ? ସ୍ୱର୍ଗର ସବୁ ସୁଖ, ସବୁ ଆନନ୍ଦ, ସବୁ ସମ୍ଭ୍ରମ, ଗୌରବକୁ ପରିତ୍ୟାଗ କରି ନିଜର ଈଶ୍ୱରତ୍ୱ ଗୁଣକୁ ମଧ୍ୟ ଛାଡ଼ିଦେଲେ। କହିଲେ, ମୁଁ କିଛି ନେଇଯିବି ନାହିଁ, ମୁଁ ସେଇ ମର୍ତ୍ତ୍ୟକୁ ବା ସେଇ ଜଗତ ମଧ୍ୟକୁ ଯିବି ଗୋଟିଏ ଦାସ ରୂପରେ। ହାଲେଲୁୟା। ଆଉ ଏଠି ଆପଣମାନେ ଧ୍ୟାନ ଦିଅନ୍ତୁ, ଏ ସ୍ଥାନରେ ଲେଖା ହେଲା କ'ଣ? କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ। ପ୍ରଥମରେ ଆମମାନେ ଶିକ୍ଷା ଲାଭ କଲୁ, ପରମେଶ୍ୱର ମନୁଷ୍ୟକୁ ନିଜ ସଦୃଶ୍ୟରେ ନିର୍ମାଣ କଲେ। ପାପ ସକାଶୁ ସେଇ ସଦୃଶ୍ୟଟି କଳଙ୍କିତ ହେଲା, କାରଣ ଆମମାନେ ପାପର ଦାସତ୍ୱ ବନ୍ଧନରେ ଜାବୁଡ଼ି ହେଲୁ। ତାପରେ ଯୀଶୁ ଖ୍ରୀଷ୍ଟ ଯିଏ ଈଶ୍ୱର, ଯିଏ ଆମମାନଙ୍କୁ ସୃଷ୍ଟି କଲାବେଳେ ମଧ୍ୟ ପିତା ପରମେଶ୍ୱରଙ୍କର ସହିତ ଉପସ୍ଥିତ ଥିଲେ, ସିଏ ନିଜେ କହିଲେ, ମୋ ରୂପରେ ଯେଉଁ ମନୁଷ୍ୟକୁ ଆମେ ନିର୍ମାଣ କରିଅଛି ସିଏ କଳଙ୍କିତ ହୋଇଗଲା, ମୁଁ ଏବେ ତା ରୂପରେ ଜଗତ ମଧ୍ୟକୁ ଗୋଟିଏ ଦାସ ପରେ ଯିବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇ ଯୀଶୁ ଖ୍ରୀଷ୍ଟ ନିଜେ ଜଗତ ମଧ୍ୟରେ ଆମ୍ଭର ସଦୃଶ୍ୟରେ, ଗୋଟେ ପାପୀ ମନୁଷ୍ୟର ସଦୃଶ୍ୟରେ ଜଗତକୁ ଗୋଟେ ଦାସ ପରି ଆସିଲେ। କାରଣ ଦାସ ପରି ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ଯାହାଫଳରେ ଆମ୍ଭେ ଯେଉଁ ପାପର ଦାସ ହୋଇ ରହିଥିଲୁ, ସେଇ ଦାସତ୍ୱ ବନ୍ଧନରୁ ସିଏ ମୁକ୍ତ କରି ଆମ୍ଭମାନଙ୍କୁ ଗୋଟିଏ ନୂତନ ପରିଚୟ ଦେବାକୁ ସିଏ ଆସିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ସେଇ ପରିଚୟ କ'ଣ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଯୋହନ 15 ଅଧ୍ୟାୟରେ ଲିଖିତ ଅଛି। ଗତ ସପ୍ତାହରେ ଆମମାନେ ଶୁଣୁଥିଲୁ, କାହାର ମନେ ଅଛି? ଯୋହନ 15 ଅଧ୍ୟାୟରେ ବନ୍ଧୁ ବିଷୟରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୋହନ 15 ଅଧ୍ୟାୟର 15 ପଦକୁ କେହି ଜଣେ ପଢ଼ନ୍ତୁ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 15 ପଦ କ'ଣ ଲେଖା ହେଲା ସେଠି? ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି ଡାକୁ ନାହିଁ। ଯେଉଁ ଯୀଶୁଖ୍ରୀଷ୍ଟ ମନେ ପକାଇ ଦେଉଛନ୍ତି, ଯେଉଁ ପାପ ସକାଶୁ ତୁମ୍ଭେ ଦାସତ୍ୱ ବନ୍ଧନରେ ଜାବୁଡ଼ି ହୋଇ ରହିଥିଲ, ଆଉ ସେଇ ବନ୍ଧନ ଆଉ ରହିନାହିଁ। ହାଲେଲୁୟା। କାରଣ ସେଇ ବନ୍ଧନକୁ ମୁଁ ନିଜେ ଦାସ ରୂପରେ ଆସି ତାକୁ ଛିଣ୍ଡାଇ ଦେଇଅଛି। ହାଲେଲୁୟା। ଆଉ ସିଏ କହୁଛନ୍ତି, ଯେଉଁ ଦାସ ରୂପକ ପରିଚୟ ପତ୍ରକୁ ତୁମେ ଧାରଣ କରି ମୁଁ ହେଉଛି ଗୋଟେ ଦାସ ବୁଲୁଥିଲ, ଆଉ ସେଇ ପରିଚୟ ଦରକାର ନାହିଁ, ତୁମକୁ ମୁଁ ଗୋଟେ ନୂତନ ପରିଚୟ ଦେବି। ଆଉ ସେଇ ପରିଚୟ କ'ଣ ଥିଲା? ଦାସ ତାହା ଜାଣେ ନାହିଁ, କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହୁଅଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ଦାସ ଯେତେବେଳେ ଆମମାନେ ଥିଲୁ, ସେଇ ସମୟରେ ଆମର କର୍ତ୍ତା କ'ଣ କରନ୍ତି ଆମେମାନେ ବୁଝିପାରୁନଥିଲୁ, କିନ୍ତୁ ପ୍ରଭୁ କହିଲେ, ତମେ ଆଉ ଦାସ ରହିବ ନାହିଁ, ତୁମ୍ଭକୁ ମୁଁ ଗୋଟିଏ ନୂତନ ପରିଚୟ ଦେଉଛି, ତୁମ୍ଭେ ଏବେ ମୋହର ବନ୍ଧୁ ଅଟ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। 16 ପଦ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। 15 ଅଧ୍ୟାୟର 16 ପଦ, ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏ ସ୍ଥାନରେ ଯୀଶୁ ସ୍ମରଣ କରାଉଅଛନ୍ତି କି ତୁମ୍ଭେ ଦାସ ପରି ଯେତେବେଳେ ତୁମେ ବାନ୍ଧି ହୋଇ ରହିଥିଲ, ତୁମ୍ଭେ ମୋତେ ବାଛି ନାଅ, କିନ୍ତୁ ମୁଁ ବାଛିଲି। ସେଇ ସ୍ୱର୍ଗର ସେଇ ଗୌରବ, ସେଇ ମହିମାକୁ ପରିତ୍ୟାଗ କରିବା ପାଇଁ ମୁଁ ବାଛିଲି, ଆଉ ମୁଁ ତୁମ୍ଭ ନିମନ୍ତେ ବାଛି ବା ନିଜେ ନିଜ ଇଚ୍ଛାରେ ତୁମ୍ଭର ଉଦ୍ଧାର ନିମନ୍ତେ ଏଇ ଜଗତ ମଧ୍ୟକୁ ଆସିଲି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାପରେ କ'ଣ ଲେଖା ହେଇଛି ଆମମାନେ ଆଜି ବୁଝିବା। କ'ଣ ଲେଖା ହେଲା? ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଫଳ ଉତ୍ପନ୍ନ କରିବା ବିଷୟରେ ଏହି ସ୍ଥାନରେ ଆଉ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଯେତେବେଳେ ଆମମାନେ ଫଳ ଉତ୍ପନ୍ନ କରିବା ପାଇଁ ଇଚ୍ଛା କରୁଅଛୁ, ଫଳ କ'ଣ ଅଟେ? ଫଳ କ'ଣ ଅଟେ? ଯେତେବେଳେ ଗଛ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଗୋଟେ ଗଛ ଫଳ ଫଳିବା ପାଇଁ ଇଚ୍ଛା ପ୍ରକାଶ କରିବ ବା ଗୋଟେ ଗଛ ଫଳ ଫଳିବା ପାଇଁ ପ୍ରସ୍ତୁତ ହେବ, ତା ନିମନ୍ତେ ତାର ଚେର ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରୁଛନ୍ତି? ତାର ଚେର କି ରୂପେ ଗଠନୀକୃତ ଅଟେ ଆଉ ଚେର କି ରୂପେ ତାର ସମସ୍ତ ଉପଯୁକ୍ତ ସାମଗ୍ରୀକୁ ସିଏ ସଂଗ୍ରହ କରୁଛି, ତାହା ଦ୍ୱାରା ଫଳ ଚିହ୍ନିତ ହୋଇଥାଏ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? କାହିଁକି ଆମମାନଙ୍କର ମାଟି ମଧ୍ୟରେ ବିଭିନ୍ନ ପ୍ରକାରର ଧାତୁ ଥାଏ, ପାଣି ଥାଏ, ଅନ୍ୟାନ୍ୟ ସବୁ ବିଷୟ ଯାହା ଗଛ ନିମନ୍ତେ ଆବଶ୍ୟକ। ଯଦି ବା ସିଏ ଆକାଶରୁ ସୂର୍ଯ୍ୟ କିରଣର ଆବଶ୍ୟକତା ରଖୁଛି, ଆମମାନଙ୍କର କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ରଖୁଛି, କିନ୍ତୁ ଅନ୍ୟାନ୍ୟ ଜିନିଷ ମଧ୍ୟ ଚେର ଉପରେ ଡିପେଣ୍ଡ କରିଥାଏ। ହାଲେଲୁୟା। ଠିକ୍ ସେଇ ପ୍ରକାର ଯେତେବେଳେ ଆମେମାନେ ଦାସତ୍ୱ ବନ୍ଧନରେ ଥାଉ, ସେତେବେଳେ ଆମ୍ଭେ ନିଜ ବଶରେ ନୁହେଁ, କିନ୍ତୁ ଅନ୍ୟ ଜଣଙ୍କ ଅଧୀନରେ କାର୍ଯ୍ୟ କରୁଥିଲୁ। ତାହା ଥିଲା ପାପ। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେଇ ଦାସତ୍ୱ ବନ୍ଧନକୁ ଯେତେବେଳେ କାଢ଼ି ନେଲେ, ସିଏ କହିଲେ, ଆଉ ତୁମ୍ଭେ ଦାସ ନୁହଁ, କିନ୍ତୁ ମୋର ବନ୍ଧୁ। ଆଉ ବନ୍ଧୁ ହେବା ସକାଶୁ ତୁମ୍ଭେ ମୋ ସହିତ ଜଡ଼ିତ ହୋଇଗଲ। କାରଣ ବାଇବଲ ପ୍ରକାଶ କରୁଛି, ମୁଁ ହେଉଛି ପ୍ରକୃତ ଦ୍ରାକ୍ଷାଲତା, ତୁମ୍ଭେ ହେଉଛ ମୋର ଶାଖା ପ୍ରଶାଖା। ହାଲେଲୁୟା। ଆଉ ଯିଏ ମୋ ଠାରେ ରହେ ସିଏ ଫଳ ଉତ୍ପନ୍ନ କରିବ। Praise Lord, hallelujah. ଯେତେବେଳେ ଯୀଶୁ ଖ୍ରୀଷ୍ଟ ମାନଙ୍କୁ ଅଧିକାର ଦେଲେ କି ତୁମ୍ଭେ ହେଉଛ ମୋର ସାଙ୍ଗ, କିନ୍ତୁ ସେଠି ପ୍ରଭୁ କହିଦେଲେ, କ'ଣ କହିଲେ? ଯିଏ ମୋ ଠାରେ ରହେ, ସମସ୍ତଙ୍କୁ ମୁଁ ଅଧିକାର ଦେଲି, ତୁମ୍ଭେ ମୋର ସାଙ୍ଗ ହେଇପାର, କିନ୍ତୁ ଅପସନ୍ ରହିଲା ତୁମ ପାଖରେ। ତୁମେ ଭାବୁଛ ଯଦି ମୋତେ ତୁମର ସାଙ୍ଗ କରିବା ପାଇଁ, ତେବେ ଫଳ ଫଳିବ। ଯଦି ଭାବୁନାହ, ତୁମେ ମୋତେ କ୍ଷମା କର, ତୁମେ ଫଳ ଫଳି ପାରିବ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଫଳ ଫଳିବ। ତାପରେ ଆଉ ଗୋଟେ ବଢ଼ିଆ ବିଷୟ ଲେଖା ହେଇଛି। କ'ଣ ଲେଖା ହେଇଛି? ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ। ହାଲେଲୁୟା, ପ୍ରେଜ୍ ଲର୍ଡ। କେବଳ ଡିସେମ୍ବର 25 ତାରିଖରେ ଫଳ ଫଳିବ ବୋଲି ଲେଖା ହେଇଛି କି ସ୍ଥାନରେ? ନାଇଁ, ତାହା ସ୍ଥାୟୀ ହେବା ଆବଶ୍ୟକ, ତାହା ଗୋଟେ କନଷ୍ଟାଣ୍ଟ ମେଣ୍ଟେନ୍ କରିବା ଆବଶ୍ୟକ ଅଟେ। ସେଇ ଫଳ କେବଳ ଗୋଟିଏ ଦିନ ଫଳ ଫଳିଯିବ ଆଉ ବର୍ଷ ସାରା ଶୁଖିଯାଇ ପ୍ରଭୁଙ୍କୁ ଭୁଲିଯାଇ ଆମେମାନେ ଜୀବନଯାପନ କରୁଥିଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଯଦି ଆମେମାନେ ବାସ୍ତବରେ ପ୍ରଭୁଙ୍କର ବନ୍ଧୁ ଅଟୁ, ଆମେମାନେ ପ୍ରତ୍ୟେକ ଦିନ ସ୍ଥାୟୀ ଭାବରେ ଫଳ ଉତ୍ପନ୍ନ କରିବା ଆବଶ୍ୟକ ଅଟେ। Hallelujah, praise the Lord, hallelujah. ତ ଆସନ୍ତୁ, ମୁଁ ଆଉ ଗୋଟେ ବିଷୟ ଆଜି ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଅଛି, ଯାହା ଲିଖିତ ଅଛି। ଯିଶାଇୟ ଭବିଷ୍ୟତ ବକ୍ତା ଲେଖୁଅଛନ୍ତି, ବଢ଼ିଆ ବାକ୍ୟ ଲେଖିଅଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତା, ଯାହା ଲିଖିତ ଅଛି 40 ଅଧ୍ୟାୟ, ଯିଶାଇୟ 40 ଅଧ୍ୟାୟର 31 ପଦକୁ ଆମମାନେ ଟିକେ ଆଲୋଚନା କରିବା। ଯିଶାଇୟ 40ର 31 ପଦ ଯିଏ ପାଇଲେ ଆପଣମାନେ ପଢ଼ନ୍ତୁ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କର୍ଷ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
ହାଲେଲୁୟା।
ଏଇ ବାକ୍ୟ ପ୍ରମାଣେ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ଏ ସ୍ଥାନରେ ଲେଖା ହେଲା ନାହିଁ ଯେଉଁମାନେ ଖ୍ରୀଷ୍ଟମାସ ଦିନର ଅପେକ୍ଷା କରନ୍ତି, ଲେଖା ହେଇଛି କି ନାଇଁ? ଯିଏ ଖ୍ରୀଷ୍ଟଙ୍କର ଅପେକ୍ଷା କରିବ, ଖ୍ରୀଷ୍ଟମାସ ଦିନର ଅପେକ୍ଷା ନୁହେଁ। ଖ୍ରୀଷ୍ଟମାସ ତ ଗୋଟିଏ ଦିନ ଅଟେ, ତାହା ବର୍ଷକୁ ଡିସେମ୍ବର 25 ତାରିଖରେ ପ୍ରତ୍ୟେକ ବର୍ଷ ଆସୁଛି ଯାଉଛି, ଆସୁଛି ଯାଉଛି। 2020 ବର୍ଷ ହେଇଗଲାଣି ଖ୍ରୀଷ୍ଟମାସ ଆସି ଯିବାଟା, ଆସୁଛି ଯାଉଛି। କିନ୍ତୁ ଏ ସ୍ଥାନରେ ଲେଖା ହେଲା କୌଣସି ଦିନକୁ ତୁମେ ଅପେକ୍ଷା କର ନାହିଁ। କ'ଣ ଲେଖା ହେଲା? କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି। ହାଲେଲୁୟା। ଆଉ ମୁଁ ବାସ୍ତବରେ ଜାଣିଅଛି ଅପେକ୍ଷା କରିବାଟା ବହୁତ କଷ୍ଟକର ବିଷୟ, ବହୁତ କଷ୍ଟକର ବିଷୟ, କାହାକୁ ପସନ୍ଦ ନାହିଁ। ଯଦି ଆପଣଙ୍କୁ ଜଣେ କହିବ, ଆଉ ଭାଇ ମୋ ପାଇଁ ଯାଇକିନା ସେ ଜାଗାରେ ଜଗିଥା, ମୁଁ ଆସିବି, ଆଉ ଯଦି ସିଏ ବିଳମ୍ବ ଉପରେ ବିଳମ୍ବ, ଆପଣ ଜଗିଛନ୍ତି 5 ମିନିଟ୍ ହଉ ଆସିବ, 10 ମିନିଟ୍, ଅଧଘଣ୍ଟା, ଆପଣ କ'ଣ ହେଇଯିବେ? ଚିଡ଼ଚିଡ଼ା। ଏ କି ପ୍ରକାର ଲୋକଟା ମୋ ଏଇଟା ଡାକିଦେଲା ଏଇଠି ଗୋଟେ ଅଧଘଣ୍ଟା ଘଣ୍ଟା ହେଲାଣି ମୋତେ ଜଗେଇ ଦେଇଛି। ଆମମାନେ କାହାକୁ ଜଗତରେ ଏମିତି କିଏ ନାହିଁ ଯାହାକୁ ଅପେକ୍ଷା କରିବାକୁ ପସନ୍ଦ ହୁଏ। କିନ୍ତୁ ବାସ୍ତବିକ ବିଷୟ ଅଟେ, ଜାଗତିକ ଦୃଷ୍ଟିରେ ଅପେକ୍ଷା କରିବାଟା ବୃଥା ହୋଇପାରେ, କିନ୍ତୁ ଯିଏ ପ୍ରଭୁଙ୍କର ସେଇ ବାକ୍ୟ ରୂପୀ ଖ୍ରୀଷ୍ଟଙ୍କର ଅପେକ୍ଷା କରିବ, ଅବଶ୍ୟ ବିଳମ୍ବ ହୋଇପାରେ, କିନ୍ତୁ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବାକୁ ଯାଉଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯିଏ ସଦାପ୍ରଭୁଙ୍କର ଅପେକ୍ଷା କରେ, ଚାରି ଗୋଟି ବିଷୟ ଏଇ ଖ୍ରୀଷ୍ଟମାସ ସିଜନରେ ଆପଣମାନଙ୍କ ଜୀବନରେ ସଙ୍ଗୀ ହେବ ବୋଲି ମୁଁ ଆଶା କରୁଅଛି। ତାହା ଅଛି, ପ୍ରଥମ ବିଷୟ, ନୂଆ ନୂଆ ବଳ ପାଇବେ। ହାଲେଲୁୟା। ଏଇ ପୁରୁଣା ବର୍ଷ 2020 ବର୍ଷ ଯଦି ବା ଆମମାନେ ଶକ୍ତିହୀନ ହୋଇଯାଇଅଛୁ, ଗୋଟିଏ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଆମମାନେ ଯୁଦ୍ଧ କରୁଅଛୁ। ବାସ୍ତବିକ ବିଷୟ ତାହା ଅଟେ, କାରଣ କରୋନାକୁ କିଏ ଦେଖିପାରୁନାହୁଁ, ସେ ଗୋଟେ ଅଦୃଶ୍ୟ ଶକ୍ତି, କିନ୍ତୁ ତାହାର କବଳରେ ବଡ଼ ବଡ଼ ନାମୀ ଦାମୀ ଦେଶ, ଶକ୍ତିଶାଳୀ ଦେଶ ଆଣ୍ଠୁ ପାତି ସାରିଲେଣି। ହାଲେଲୁୟା। କିନ୍ତୁ ବାଇବେଲ ପ୍ରକାଶ କରୁଛି, ଯଦି ବା ସେ ଅଦୃଶ୍ୟ ଶକ୍ତି ତୁମ ସମ୍ମୁଖରେ ଥିବ, ଯିଏ ସଦାପ୍ରଭୁଙ୍କର ବା ଏଇ ଖ୍ରୀଷ୍ଟମାସ ସିଜନରେ ଯିଏ ଖ୍ରୀଷ୍ଟଙ୍କର ଅପେକ୍ଷା କରିବ, ସିଏ ନୂଆ ନୂଆ ବଳ ପାଇବ। କୌଣସି ଶକ୍ତି ତାହା ଜାଗତିକ ଅଟେ, ସେ କେବଳ ମୋର ଜାଗତିକ ଶରୀରକୁ ନଷ୍ଟ କରିପାରେ, କିନ୍ତୁ ମୁଁ ଯଦି ଖ୍ରୀଷ୍ଟଙ୍କର ଅପେକ୍ଷା କରିବି, ମୋର ଆତ୍ମିକ ଶରୀରକୁ କେହି କେବେ ଲୁଣ୍ଠନ କରିପାରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦ୍ୱିତୀୟ ବିଷୟ ଆପଣମାନଙ୍କର ଜୀବନରେ ସଫଳୀକୃତ ହେବ, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇ ଖ୍ରୀଷ୍ଟମାସ ସିଜନରେ ଯଦି ଆପଣମାନେ ଖ୍ରୀଷ୍ଟଙ୍କର ଅପେକ୍ଷା କରୁଛନ୍ତି, ଖ୍ରୀଷ୍ଟମାସ ଦିନର ଅପେକ୍ଷା କରନ୍ତୁ ନାହିଁ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟମାସ କେବଳ ଡିସେମ୍ବର 25 ତାରିଖ ନ ହେଉ, କିନ୍ତୁ ଖ୍ରୀଷ୍ଟମାସ ଆମମାନଙ୍କର ଜୀବନର ପ୍ରତ୍ୟେକ ଦିନ ଖ୍ରୀଷ୍ଟମାସ ସଦୃଶ ହେବା ଆବଶ୍ୟକ। ଆପଣମାନେ କେବେ ଖୁସି ହୁଅନ୍ତୁ ନାହିଁ କି ଯୀଶୁ 25 ତାରିଖରେ ଜନ୍ମଗ୍ରହଣ କରିଛନ୍ତି ତ ମୁଁ ନୂଆ ବସ୍ତ୍ର ପରିଧାନ କରିବି, ତାହା ନୁହେଁ ମୋର ପ୍ରିୟ ମଣ୍ଡଳୀ। ଯୀଶୁ ଜନ୍ମ କରିବାଟା ଆମମାନଙ୍କର ଆନନ୍ଦ କରିବାର ବିଷୟ ନୁହେଁ। ଯୀଶୁ ମୋ ପାଇଁ, ଆପଣମାନଙ୍କ ପାଇଁ ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି, ସେଥିପାଇଁ ଆପଣମାନେ ସେଲିବ୍ରେସନ କରନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଜନ୍ମଦିନଟା ଆମମାନଙ୍କ ନିମନ୍ତେ ଗୁରୁତ୍ୱ ନୁହେଁ। ଯୀଶୁ ଜନ୍ମ ହେବାଟା ଉଚିତ ବିଷୟ ଅଟେ, କିନ୍ତୁ ସେଇ ଉଚିତ ବିଷୟ ମଧ୍ୟରେ ତାଙ୍କର ଉଦ୍ଦେଶ୍ୟକୁ ବୁଝିବାଟା ଆମମାନଙ୍କର ଆବଶ୍ୟକତା। ହାଲେଲୁୟା। ତୃତୀୟ ବିଷୟ ଆମେ ବୁଝିବା, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ। କରୋନା ମାନଙ୍କର ହନ୍ତସନ୍ତ କରିଦେଇଛି। ଏ ବର୍ଷ ସାରା ଅନେକ ଲୋକମାନେ ଶ୍ରାନ୍ତ ହୋଇ ପଡ଼ିଗଲେ, ଅନେକ ଲୋକମାନେ ଜୀବନ ମଧ୍ୟ ହାରି ଦେଇଅଛନ୍ତି, କାରଣ ସେମାନଙ୍କ ପାଖରେ ଚାକିରି ଶୂନ୍ୟ, ସେମାନଙ୍କ ପାଖରେ କର୍ମ ଶୂନ୍ୟ, ସେମାନଙ୍କର ଜୀବନରେ ଅନେକ ଚିନ୍ତା। କାହିଁକି ଘରେ ଘରେ ସମସ୍ତେ ରହିଲେ, ସମସ୍ତେ ଚିନ୍ତାର ମାତ୍ରା ଏ ପ୍ରକାର ବଢ଼ିଗଲା କି ନିଜ ଜୀବନ ମଧ୍ୟ ହାରି ଦେଉଛନ୍ତି। କିନ୍ତୁ ଯିଏ ଏଇ ଖ୍ରୀଷ୍ଟମାସ ଋତୁରେ ଖ୍ରୀଷ୍ଟଙ୍କର ଅପେକ୍ଷା କରିବ, ସିଏ କେବେ ମଧ୍ୟ ଶ୍ରାନ୍ତ ହେବ ନାହିଁ। କ୍ଳାନ୍ତ ନ ହୋଇ ପ୍ରଭୁ ତାକୁ ଏ ପ୍ରକାର ନୂତନ ନୂତନ ଶକ୍ତି ଦେବେ କି ସିଏ ଆଗକୁ ହିଁ ଦୌଡ଼ି ଚାଲିବ, ଆଗକୁ ହିଁ ଦୌଡ଼ି ଚାଲିବ। ହାଲେଲୁୟା। ଆଉ ଚତୁର୍ଥ ବିଷୟ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରେଜ୍ ଦ ଲର୍ଡ। ଗମନ କରିବା ଆଉ ଦୌଡ଼ିବା ଭିତରେ ପାର୍ଥକ୍ୟ ଅଛି। କ'ଣ ଅଛି ମୁଁ ବୁଝାଉଛି। ଦୌଡ଼ିବା, ମୁଁ ଯେତେବେଳେ ଦୌଡ଼େ, ଗମନ କରିବାର ଅର୍ଥ ହେଉଛି ମୁଁ କେବେ ମଧ୍ୟ ରହିବି ନାହିଁ ଗୋଟେ ସ୍ଥାନରେ। ବିଶେଷ ଭାବରେ ମୁଁ ସଦାବେଳେ ପ୍ରଭୁଙ୍କର ଅପେକ୍ଷା କଲେ, ମୁଁ ସଦାବେଳେ ଆଜି ଗୋଟିଏ ସ୍ତରରେ ଅଛି, କାଲି ଆଉ ଗୋଟେ ସ୍ତରକୁ ଯିବି, ପରଦିନ ଆଉ ଗୋଟେ ସ୍ତର। ପ୍ରଭୁ କେବେ ଆମମାନଙ୍କୁ ନିଚସ୍ଥ କରି ରଖିବେ ନାହିଁ। ହାଲେଲୁୟା। ସେ ଆମମାନଙ୍କୁ କହିଅଛନ୍ତି, ତୁମକୁ ମୁଁ ସଦାବେଳେ ମସ୍ତକ କରିବି, କେବେ ତୁମକୁ ଲାଙ୍ଗୁଳ କରି ରଖିବି ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ମୁଁ ଏ ଖ୍ରୀଷ୍ଟମାସ ସିଜନରେ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ଉତ୍ସାହିତ କରିବା ପାଇଁ ଚାହୁଁଅଛି। ଯେ ପ୍ରକାର ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରଶ୍ନ ପଚାରିଲି, ମୁଁ କ'ଣ ଖ୍ରୀଷ୍ଟମାସ ଦିନର ଖ୍ରୀଷ୍ଟିଆନ ଅଟେ କି? ବାସ୍ତବିକ ଜୀବନରେ ଆମମାନେ ସେଇ ଉତ୍ତର ଜାଣିବା ଆବଶ୍ୟକ କି ନୁହଁ। କାରଣ ଖ୍ରୀଷ୍ଟମାସ କେବଳ ଗୋଟିଏ ଦିନକୁ ଲୋକମାନେ ବୁଝନ୍ତି, କିନ୍ତୁ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟମାସ 365 ଦିନ, ପ୍ରତ୍ୟେକ ଦିନ ଖ୍ରୀଷ୍ଟମାସ ହେବାର ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟମାସ କେବଳ ଖ୍ରୀଷ୍ଟଙ୍କର ଜନ୍ମକୁ ବୁଝାଏ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ସେଇ ଅଲୌକିକ ପରିତ୍ରାଣର କାର୍ଯ୍ୟକୁ ବୁଝାଏ, ଯାହାକୁ ଆମମାନେ ଆନନ୍ଦିତ ହେବା। କାରଣ ଆମମାନେ ନୂତନ ପୋଷାକ ପିନ୍ଧୁ, ତାହା ଚିରିଯିବ।
ଆମମାନେ ନୂତନ ଖାଦ୍ୟ ଖାଉ, ତାହା ଦିନ ନା ଦିନ ଆମମାନଙ୍କ ଶରୀରରୁ କ୍ଷୟ ପାଇଯିବ। କିନ୍ତୁ ଯେଉଁ ପରିତ୍ରାଣ ଆମମାନେ ପାଇଅଛୁ, ଯେଉଁ ଅକ୍ଷୟ ରୂପକ ମୁକୁଟ ପରିଧାନ କରିବା ପାଇଁ ଆମମାନେ ପ୍ରସ୍ତୁତ ଅଟୁ, ସେଥିପାଇଁ ଆମମାନେ ପ୍ରତ୍ୟେକ ଦିନ ଖ୍ରୀଷ୍ଟମାସ କରିବା ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ମୁଁ ଆଶା କରୁଅଛି ଏଇ ଖ୍ରୀଷ୍ଟମାସ ଋତୁରେ ଆପଣମାନଙ୍କ ନିମନ୍ତେ ଏହା ହିଁ ମୋର ସମ୍ବାଦ ଅଟେ କି ଆପଣମାନେ କେବଳ ଖ୍ରୀଷ୍ଟଙ୍କର ଅପେକ୍ଷାରେ ରୁହନ୍ତୁ। ଯେ ପ୍ରକାର ମୁଁ ଆପଣମାନଙ୍କୁ ପ୍ରଥମ ବିଷୟ କହିଲି କି ଆମମାନଙ୍କର ପରମେଶ୍ୱର ଏକାକୀ ରହିବା ପରମେଶ୍ୱର ନୁହନ୍ତି। ସିଏ ମଧ୍ୟ ଚାହୁଁଛନ୍ତି, ମୋର ପୁତ୍ର ମୋର ଅପେକ୍ଷା କରିଅଛି, ମୁଁ ଆଜି ତା ସାଙ୍ଗରେ ମିଶିବି। ଯେ ପ୍ରକାର ସେଇଦିନ ଚୋର କ'ଣ କହିଲା? ପ୍ରଭୁ, ତୁମ୍ଭେ ଆଜି ମୋତେ ପାରଦୀଶରେ ସ୍ମରଣ କରିବ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁ ସଦାବେଳେ ନିଜର ପୁତ୍ର କନ୍ୟାର ଇଚ୍ଛା, ଯିଏ ମୋର ଅପେକ୍ଷା କରିବ, ମୁଁ ତା ସହିତ ସାକ୍ଷାତ କରିବା ପାଇଁ ସେ ସଦାବେଳେ ତତ୍ପର ଅଟନ୍ତି। ହାଲେଲୁୟା। ଆଉ ମୁଁ ଆପଣମାନଙ୍କୁ ଏହା ଉତ୍ସାହିତ କରିବା ପାଇଁ ଚାହୁଁଅଛି ଖ୍ରୀଷ୍ଟମାସ ପୂର୍ବରୁ। ଏହା ମୋର ଆପଣଙ୍କ ନିମନ୍ତେ ପ୍ରାର୍ଥନା ଅଟେ କି ଆପଣମାନେ ଜୀବନକୁ ଏ ପ୍ରକାର ସୁଦୃଢ଼ କରନ୍ତୁ। କୁହନ୍ତୁ, ପ୍ରଭୁ, କେବଳ 25 ତାରିଖ ନୁହେଁ, ହଁ, ଆମମାନଙ୍କର ପାରମ୍ପରିକ ଭାବରେ 25 ତାରିଖକୁ ଆମମାନେ ମହା ଆଡ଼ମ୍ବର ସହିତ ପାଳନ କରିବା ଉତ୍ତମ ବିଷୟ ଅଟେ, କିନ୍ତୁ କେବଳ 25 ତାରିଖ ଆମମାନଙ୍କ ଜୀବନରେ ଖ୍ରୀଷ୍ଟିଆନ ହେବାର କାରଣ ବନୁ, ତାହା ମୁଁ ଆପଣମାନଙ୍କୁ ଚାହେଁ ନାହିଁ। ହାଲେଲୁୟା। ଖ୍ରୀଷ୍ଟମାସର ମୂଳ ଅର୍ଥ ଅଟେ ଖ୍ରୀଷ୍ଟଙ୍କର ଜୟନ୍ତୀ ବା ଖ୍ରୀଷ୍ଟଙ୍କର ଜନ୍ମର ସହିତ ଆମମାନଙ୍କୁ ଯେଉଁ ପରିତ୍ରାଣ ପ୍ରାପ୍ତ ହୋଇଛୁ, ତାହାର ଉତ୍ସବ ମନାଇବା। ଆଉ ତାହା କେବଳ 25 ତାରିଖ ନୁହେଁ, ଜାନୁଆରୀ 1 ତାରିଖରୁ ଆରମ୍ଭ କରି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ସବ କରିବା କି ପ୍ରଭୁ, ମୁଁ ପରିତ୍ରାଣ ପାଇଛି, କି ପ୍ରଭୁ, ମୁଁ ଉଦ୍ଧାର ପାଇଅଛି, କି ପ୍ରଭୁ, ମୁଁ ସେଇ ମୁକୁଟ ପରିଧାନ କରିବା ପାଇଁ ଯୋଗ୍ୟତା ପାଇଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ।